ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଶ୍ରେଷ୍ଠ। ଅନ୍ଧାର ରୂପୀ ଆଲୋକରୁ ଶିକ୍ଷା ଦେଇ ନୂତନ ରୂପରେ ଆଲୋକ ଦେଖାଏ ଛାତ୍ରଛାତ୍ରୀଙ୍କୁ। କିନ୍ତୁ ଆଜି ଯିଏ ଆଲୋକ ଦେଖାଉଛି, ତାର ପରିବାର ଅନ୍ଧାରରେ ଅଛି। ବିଗତ ବର୍ଷ ହେଲା ସେମାନେ ଶିକ୍ଷକତା କରୁଛନ୍, କିନ୍ତୁ ତାଙ୍କର ଜୀବନ ଦୁର୍ବିପାକରେ ଅଛି। ସେ ନେଇ ଆଜି ଅଲ୍ ଓଡ଼ିଶାରେ 100 ଏମିତି 92ଟା ସ୍କୁଲ ଅଛେ, ଯେନ୍ ସ୍କୁଲ ଅନୁଦାନ ପ୍ରାପ୍ତ ସ୍କୁଲ ଅଛେ ଏବଂ ସେମାନଙ୍କର କିଛି ଦାବି ଅଛେ। ସେ ଦାବି ନେଇ ପୂରଣ ପାଇଁ ସେମାନେ ଆଜି ରାଜରାସ୍ତାରେ ଚାଲୁଛନ୍। ଆଜି ନୂଆପଡ଼ା ଜିଲ୍ଲା ଓଷ୍ଟା ପକ୍ଷରୁ ଖରିଆର ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆସିକରି ବିଡ଼ିଓକେ ଦାବିପତ୍ର ଦେବେ। ଆସୁନ୍, ସେମାନଙ୍କ ସହିତ କଥାବାର୍ତ୍ତା ହେବା, କାଣା ତାଙ୍କର ଦାବି ଅଛେ ଏବଂ କାଣା ରହିଛେ। ଆଜ୍ଞା କହନ୍, ଆପଣଙ୍କର ଦାବି କାଣା ରହିଛେ ଆଉ କେଥି ଲାଗି ଆଜି ଆପଣ ଇଏ ରେଲି କରୁଛନ୍?
ମୁଁ ଦେବାନନ୍ଦ ବେହେରା, ପ୍ରେସିଡେଣ୍ଟ, ଓଷ୍ଟା ଖଡ଼ିଆଲ ବ୍ଲକ। ଦେଖନ୍ତୁ ଆଜ୍ଞା, 1988-89 ମସିହା ଠାରୁ ଏଇ ଆମର ସବୁ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ ଖୋଲିଲା। ସରକାରଙ୍କର ବିଧି ଅନୁସାରେ ଖୋଲିଲା, ପରମିଶନ ପାଇଲା, ରେକଗ୍ନାଇଜେସନ ପାଇଲା। ସରକାର ଆର୍ଥିକ ଆଳରେ ଫ୍ରିଜିଂ କ୍ୟାପିଂ 1999 ମସିହାରେ କଲେ। 2004 ମସିହାରେ ସର୍ବପ୍ରଥମେ ସରକାର ଆମକୁ ଭଣ୍ଡେଇ ଦେଲେ ଗୋଟେ ବ୍ଲକ ଗ୍ରାଣ୍ଟ ଭଳି କୁତ୍ସିତ ଅନୁଦାନ ଦେଇକି। ଆମ ସଂଘ 1995ରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଦାବି ଦିବସରେ ଅଗଷ୍ଟ 9ରେ, ଅଗଷ୍ଟ 16ରେ ଏବଂ ପ୍ରତି ବର୍ଷ ରାଜଧାନୀର ରାଜରାସ୍ତାରେ ଆମେ ଲଢ଼େଇ କରି କରି ଆସିଛୁ। ଆଉ ଗ୍ରାମାଞ୍ଚଳର ଶିକ୍ଷାର 80ରୁ 90 ଭାଗ ଶିକ୍ଷାକୁ ଆମେ କଭର କରୁଛୁ। ଖଡ଼ିଆଳରେ ଆମ ଭଳି ବିଦ୍ୟାଳୟ 19ଟି ବିଦ୍ୟାଳୟ ଅଛି, ସରକାରୀ ବିଦ୍ୟାଳୟ ମାତ୍ର 7ଟି ଅଛି। 19ଟି ବିଦ୍ୟାଳୟ ଆମେ ଶିକ୍ଷାଦାନ କରୁଥିବା ବେଳେ ସରକାର ଆମକୁ ପାତର ଅନ୍ତର କରି ଆଜି ପର୍ଯ୍ୟନ୍ତ ପକେଇ ରଖିଛି। ଦୀର୍ଘ 30 ବର୍ଷ କାମ କରି ଦୀର୍ଘ 30 ବର୍ଷ କାମ କରି 194 ବିଦ୍ୟାଳୟ ଟଙ୍କାଟିଏ ମଧ୍ୟ ପାଇନାହାନ୍ତି ଏବଂ 34-35 ବର୍ଷ କରି ଅନେକ ଶିକ୍ଷକ, ମୁଁ ବି ଜଣେ ରିଟାୟାର୍ଡ ଶିକ୍ଷକ, ଏଇଠି ବି ଅନେକ ରିଟାୟାର୍ଡ ଶିକ୍ଷକ ଅଛନ୍ତି।
ଆପଣଙ୍କର ଦାବି ଗୁଡ଼ାକ କାଣା?
ଆମେ ଖଟିଲୁ, ସରକାରର କାମ କଲୁ, ଅଥଚ ଆମର ସର୍ଭିସ କଣ୍ଡିସନ ନାହିଁ, ପେନସନ ନାହିଁ। ଆମେ ରିଟାୟାର୍ଡ ହେଲା ପରେ ପରବର୍ତ୍ତୀ ମାସରେ ଟଙ୍କାଟି ବି ପାଇନାହୁଁ। ଏଇ ଡେମୋକ୍ରେସି କଣ୍ଟ୍ରିରେ, ଗଣତନ୍ତ୍ର ରାଜ୍ୟରେ ଆମମାନଙ୍କୁ ପ୍ରତ୍ୟେକ ସରକାର, ଆମେ ସରକାର ନିୟମ ଅନୁସାରେ ପ୍ରତ୍ୟେକ କାମ କରୁଛୁ। ଭୋଟ ଗ୍ରହଣ ଠାରୁ, କେନ୍ଦ୍ରକୁ ଯାଇ ଭୋଟ କରାଇବା ଠାରୁ ଆରମ୍ଭ କରି, ଜନଗଣନା କାମ ଆରମ୍ଭ କରିକିରି ବିଭିନ୍ନ କାର୍ଯ୍ୟକ୍ରମ ସରକାରର ଆମେ କରୁଛୁ। ଶିକ୍ଷାଳୟରେ ଆମେ ଅହରହ ଚେଷ୍ଟା କରି ଏ ଅଞ୍ଚଳର ଉନ୍ନତି କରିଛୁ। ଆମରି ଛାତ୍ରମାନେ ସରକାରୀ ଚାକିରି କରି ସେମାନେ ପେନସନ ଭୋଗୀ ଅଛନ୍ତି ଏବଂ ମାନେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ଅଧିକାରୀ ହେଇଥିବା ବେଳେ ଆମେ ଭିକାରୀ ଭଳି ରହିଛୁ। ଶିକ୍ଷା ଭଳି ଏକ ପବିତ୍ର କାର୍ଯ୍ୟକୁ ଆମକୁ ଦିଆଯାଇଥିଲା, ସରକାର ଦେଇଥିଲେ ଦାୟିତ୍ୱ, ଆମେ କରିଥିଲୁ, ଅଥଚ ସରକାର ତାଙ୍କ ଦାୟିତ୍ୱରୁ ଓହରି ଯାଉଛନ୍ତି। ଏଣୁ ଆଜି ଆମେ ବ୍ଲକରେ ବିଡ଼ିଓଙ୍କୁ ଦାବିପତ୍ର କରୁଛୁ ନମ୍ରତାର ସହିତ। ଆଗାମୀ 7 ତାରିଖରେ ଜିଲ୍ଲାପାଳ ଏବଂ ଡିଓ ମହାଶୟଙ୍କୁ ଦାବିପତ୍ର ପ୍ରଦାନ କରିବୁ। ତା ସତ୍ତ୍ୱେ ଯଦି କିଛି ନ ହୁଏ, ଆଗାମୀ 16 ତାରିଖ ଶିକ୍ଷକ ଦାବି ଦିବସରେ ଆମେ ରାଜଧାନୀକୁ ଯାଇ ସେଇଦିନରୁ ଅହରାତ୍ର ଧାରଣା ଆଉ ବନ୍ଦ ହେବ ନାହିଁ। ଆବଶ୍ୟକ ପଡ଼ିଲେ ଆମରଣ ଅନଶନ ହେବ। ଆମେ ଆଇନକୁ ହାତକୁ ନେବୁ ନାହିଁ, କିନ୍ତୁ ନ୍ୟାଯ୍ୟ ଦାବି ପାଇବା ପାଇଁ ଗଣତାନ୍ତ୍ରିକ ଉପାୟରେ ଆମେ ଲଢ଼େଇ କରିବୁ। ତାହା ସତ୍ତ୍ୱେ ଯଦି ନ ଶୁଣନ୍ତି, ଆଗାମୀ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆମେ ଗାଁ ଗାଁ ଯିବୁ। ଥରେ ଯାଇଥିଲୁ, ଏବେ ଗାଁ ଗାଁ ଯିବୁ, ମ୍ୟାନେଜିଂ କମିଟି ସହିତ ବସିବୁ, ଗାଁ ବାଲା ସହିତ ବସିବୁ ଏବଂ ଗାଁ ବାଲା ମାନେ ପଞ୍ଚାୟତ ଇଲେକ୍ସନରେ ଆମେ ସରକାରକୁ ଜବାବ ଦେବୁ।
ଦେଖନ୍ତୁ, ସେ ଯାହା କହୁଥିଲେ, ସରକାର ପରେ ସରକାର ବଦଳି ଯାଉଛି, ହେଲେ ତାଙ୍କର କୌଣସି ବ୍ୟବସ୍ଥା ନାହିଁ। ବହୁ ଶିକ୍ଷକ ଅବସର କଲେଣି, କିନ୍ତୁ ତାଙ୍କୁ ଟଙ୍କିଆଟିଏ ବି ମିଳିନାହିଁ। ଯଦି ତାଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ସେମାନେ ରାଜଧାନୀରେ ଆନ୍ଦୋଳନ କରିବା ସହିତ ଆପଣଙ୍କର କାର୍ଯ୍ୟାଳୟ ଘେରାଉ କରିବେ ବୋଲି ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଖରିଆର ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ ରୁଦ୍ରରାଜ ବାଗ, ନ୍ୟୁଜ୍ 26।
ଶିକ୍ଷକମାନଙ୍କର ଆମ ପାଖକୁ ଆସିଛନ୍ତି ବ୍ଲକ କାର୍ଯ୍ୟାଳୟକୁ ତାଙ୍କର ଚାରି ଦଫା ଦାବି ନେଇକି, ଯଥା ତାଙ୍କର ଏଡେଡ୍ କଲେଜ ଗୁଡ଼ାକରେ ପେନସନ୍, ତାଙ୍କର ବୟସ ସୀମା 60ରୁ 62କୁ ବୃଦ୍ଧି ଏବଂ ତାଙ୍କର ସ୍କୁଲ୍ସ ମାନଙ୍କର ଅନୁଦାନ, ଆଉ କିଛି ଅନୁଦାନ କରି ଚାରିଟା ଦଫା ନେଇକି ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମେ ତାକୁ ପ୍ରପରଲି ତାଙ୍କ ପାଖକୁ ପଠାଇବା ପାଇଁ ଆମେ ଆମର ହାୟର ଅଥରିଟିଙ୍କ ଜରିଆରେ ତାଙ୍କ ପାଖକୁ ପହଞ୍ଚେଇବୁ।